ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ଏବେ ବଢ଼ି ଚାଲିଛି ତାପମାତ୍ରା। ଗତକାଲି ଏଠାରେ ତାପମାତ୍ରା ବୃଦ୍ଧି ପାଇ ରହିଥିଲା 43 ଡିଗ୍ରୀ। ଆଉ ସେପଟେ ଦୀର୍ଘଦିନ ହେଲା ଟୋପାଏ ବର୍ଷା ନାହିଁ। ଡହଡହ ଖରା ଆଉ ପ୍ରଚଣ୍ଡ ରୌଦ୍ର ତାପରେ ଲୋକେ ଆଉଟ ପାଉଟ ହେଉଛନ୍ତି। ତା ସହିତ ପାନୀୟ ଜଳ ସମସ୍ୟା ମଧ୍ୟ ଦାଉ ସାଧୁଛି। ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ଏଠାରେ ଦୀର୍ଘ 14 ଦିନରୁ ଉର୍ଦ୍ଧ୍ୱ ଦିନ ହେବ ଜଳ ସଙ୍କଟ ଦେଖାଦେଇଛି ଆଉ ଶୁଖିଯାଇଛି ନଦୀ। ନଦୀର ଜଳସ୍ତର କମିଯିବାରୁ ଜଳ ସଙ୍କଟ ଦେଖାଦେଇଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ବ୍ଲକ ସମ୍ପୂର୍ଣ୍ଣ ସାମ୍ନାରେ ଥିବା 14 ନମ୍ବର ୱାର୍ଡ ତନ୍ତି କଲୋନୀର ମହିଳାମାନେ କିଛିଦିନ ତଳେ ବିଡିଓଙ୍କୁ ପାଣି ନିମନ୍ତେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ତା ବଦଳରେ ସାହିକୁ ବିଭାଗ ପକ୍ଷରୁ ପିଇବା ପାଣି ଟ୍ୟାଙ୍କର ଯୋଗେ ଯୋଗାଇ ଦିଆଯାଉଛି।
ଆପଣ ନାଁ?
ସଞ୍ଜୁ ବେହେରା।
କୋଉ ଗାଁ?
ଜଗନ୍ନାଥ ପ୍ରସାଦ।
କୋଉ ସାହି?
ତନ୍ତି କଲୋନୀ।
ଆପଣ ଏ ୱାର୍ଡ଼ର କ'ଣ ଅଛନ୍ତି?
Ward member.
ଆପଣ ସାହିକି ଯେଉଁ ପାଣି ଆସୁଛି ପିଇବା ପାଣି ଟାଙ୍କିରେ, ସେଇଟା ପିଇବା ଯୋଗ୍ୟ?
ନାଇଁ, ସେଇଟା ତ ମଇଳା ଜଳ ଯାକ। ମୁଁ ତ ଗୋଟେ ଦିନ ଦେଖିକି ଫାଷ୍ଟ ଦିନ ପଚାରିଲି, କେଉଁଠୁ ଜଳ ଆଣୁଛ ବୋଲି, ବେଲେ ନାଇଁ, ସପ୍ଲାଇ ଜଳ ଆଣିକି ଦେଉଛି।
ନାଇଁ, ବର୍ତ୍ତମାନ ପାଣିଟା କେମିତି ପୁରା ସଫା ରହୁଛି ନା କ'ଣ?
ପୁରା ମାଟି ପରେ ଗୋଳିଆ ଜଳଟା ଆଉ କହିଲେ ହେଲେ ଆମ ସାଇଡ଼୍ର ମିଳୁନି, ସେ ଜଳ ବାଧ୍ୟରେ ନେଉଛୁ ଏଠି ଆଉ।
ଟାଙ୍କି
ପାଣି ସିନା ଯୋଗାଇ ଦିଆଯାଉଛି, କିନ୍ତୁ ଟ୍ୟାଙ୍କରରେ ଯେଉଁ ପାଣି ଅଛି ତାହା ଶୁଦ୍ଧ ନୁହେଁ। ତାହା ସମ୍ପୂର୍ଣ୍ଣ ଭାବରେ କଳଙ୍କିତ ଅବସ୍ଥାରେ ରହିଛି। ତା ସହିତ ବେଙ୍ଗ ଛିଟିପିଟି ଛଡ଼ା ଶୁଖିଲା ପତ୍ର ମଧ୍ୟ ମିଶିଛି ପାଣିରେ। ଏହାକୁ ବାଦ ଦେଲେ ସେ ପାଣି ହେଉଛି ଗୋଳିଆ ପାଣି, ଯାହା ପିଇବାକୁ ସମ୍ପୂର୍ଣ୍ଣ ଭାବରେ ଅନୁପଯୋଗୀ ବୋଲି କହିଛନ୍ତି ସାହି ଲୋକେ। ତେବେ ପାଣିର ସମ୍ପୂର୍ଣ୍ଣ ଅଭାବ ବେଳେ ଇଏ କି ପ୍ରକାରର ସେବା ପ୍ରଶାସନର ବୋଲି ଲୋକେ କହୁଛନ୍ତି। ଏହାର ସଠିକ୍ ଯାଞ୍ଚ କରିବା ପାଇଁ ସାହିବାସୀ ସରକାରଙ୍କୁ ଗୁହାରି କରିଛନ୍ତି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।